ୟାକୁ ଆମେ ଭଲ ଭାବରେ ଧୋଇ ନେବା। ପାଣି ଦେଇକି 2ରୁ 3 ଥର ଧୋଇ ନେବା, ଯାହାଫଳରେ ଯାହା ବି ଏକ୍ସଟ୍ରା ଡଷ୍ଟ। ଦେଖିପାରୁଛନ୍ତି, ମୁଁ ଭଲ ପାଣି ଦେଇକି ୟାକୁ ବତୁରେଇ ନେଉଛି। 5ରୁ 6 ଘଣ୍ଟା ପରେ ଆମେ ଦେଖିନେବା। ଆମର ଗୋଟେ ନେଇଯିବା, ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ବିରି ଆଉ ମୁଗକୁ ଆଡ଼୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ପାଣି ଟୋଟାଲି ଦେବେ ନାହିଁ, କାରଣ ଆମର ବଡ଼ାଟି ଭଲ ଭାବରେ ପ୍ରସ୍ତୁତ ହେବା ଦରକାର। ବିରି ଆଉ ମୁଗକୁ ଆଡ଼୍ କରିସାରିଲା ପରେ ଆମେ ଏଇଠି ହାଫ୍ ଇଞ୍ଚର ଅଦା ନେଇଯିବା। ଅଦାକୁ ଏଇଠି କାଟିକି ଦେଇଦେବା। ଦେଖିପାରୁଛନ୍ତି, ମୁଁ ଅଦାକୁ କଟ୍ ଲଗେଇକି ଦେଇଦେଉଛି। ୟାକୁ ମୁଁ ଚାଞ୍ଚିକି ଧୋଇକି ରଖିଥିଲି। ଏବେ ଆମେ ଗୋଟେ କଞ୍ଚା ଲଙ୍କା ଏଇଠି ଆଡ଼୍ କରିନେବା। ରାଗ ଆପଣଙ୍କ ହିସାବରେ, ଆପଣ ଯଦି ବେଶୀ ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ 2 3ଟି କଞ୍ଚା ଲଙ୍କା ମଧ୍ୟ ଏଇଠି ଆଡ଼୍ କରିପାରନ୍ତି। ଚାଲନ୍ତୁ, ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଯେହେତୁ ଆମେ ପାଣି ୟୁଜ୍ କରୁନାହାନ୍ତି, ଟିକେ ଗ୍ରାଇଣ୍ଡ କରିବା ପାଇଁ ଦିକ୍କତ ହେବ ବା ଟିକେ କଷ୍ଟ ହେବ, ତ ଆମେ ୟାକୁ ଟିକେ ରହି ରହିକି ଗ୍ରାଇଣ୍ଡ କଲେ ଅଟୋମେଟିକ୍ ବହୁତ ହି ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ ଆମର ବିରି ଆଉ ମୁଗ। ଚାଲନ୍ତୁ, ଧୀରେ ଧୀରେ ଗ୍ରାଇଣ୍ଡ ହେଇଗଲାଣି, ଆମର ରେଡ଼ି ହେଇଗଲା ଏବେ ବଡ଼ାର ପୁରା ବଢ଼ିଆ ବା ବଢ଼ିଆ ଭାବରେ ଗୋଟେ ବିରି ବଟା ଏମିତି ପୁରା ବହଳିଆ ହିଁ ରହିବ।
ଦେଖିପାରୁଛନ୍ତି, ବହଳିଆ
ଏବେ ଆମେ ଗୋଟେ ବାଉଲକୁ ସିଫ୍ଟ କରିନେବା। ଦେଖିପାରୁଛନ୍ତି କେତେ ଟାଣ ଅଛି। ଏଇଭଳିଆ ଟାଣ ରହିବା ଦରକାର, କାରଣ ଆମର ବଡ଼ାଟି ପୁରା ପରଫେକ୍ଟ ଭାବରେ ପ୍ରସ୍ତୁତ ହେବ। ଯଦି ପାଣିଆ ହେଇଯାଏ, ତାହେଲେ ବଡ଼ାଟି ହେବ ନାହିଁ। ଏବେ ଆମେ ଏଇଠି ଗୋଟେ ଟେବୁଲ ଚାମଚ ଗୋଟା ଧନିଆ ଆଡ଼୍ କରିନେବା, ଯାହାଫଳରେ ତା'ର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ହି ଭଲ ଲାଗିବ। ଆଉ ନେଇଯିବା ଏଇଠି ଗୋଟା ଜିରା ହାଫ୍ ଚାମଚ, ଯାହାଫଳରେ ଟେଷ୍ଟ ପୁରା ଦୁଇଗୁଣା ହେଇଯିବ। ଏଇଠି ଟେଷ୍ଟ ହିସାବରେ ଆମେ ଲୁଣ ମଧ୍ୟ ଆଡ଼୍ କରିନେବା। ତାପରେ ଆମେ ଗୋଟେ ପ୍ୟାନ୍ ବସାଇ ନେବା ଗ୍ୟାସ୍ରେ। ଦେଖିପାରୁଛନ୍ତି, ମୁଁ ଗୋଟେ ପ୍ୟାନ୍ ବସାଇ ନେଉଛି। ଏଇଠି ମୁଁ ହାଫ୍ ଚାମଚ ନେଇଯାଉଛି ସୋରିଷ ତେଲ। ଆପଣ ଚାହିଁଲେ ଯେକୌଣସି ଖାଇବା ତେଲ ଏଠି ୟୁଜ୍ କରିପାରିବେ। ଦେଖିପାରୁଛନ୍ତି, ଟିକେ ସୋରିଷ ତେଲ ଫୁଟି ଆସିଲା ପରେ ବା ଟିକେ ଗରମ ହେଇଗଲା ପରେ ଆମେ କିଛି ଭୁସୁଙ୍ଗା ପତ୍ର ନେଇଯିବା। ଏଇଠି ମୁଁ ଭୁସୁଙ୍ଗା ପତ୍ର କିଛି ନେଉଛି। ୟାକୁ ଆମେ ଟିକେ କଟ ଲଗେଇକି ବା ଟିକେ ଚୁନ ଚୁନ କରିକି ତେଲରେ ଆଡ଼୍ କରିନେବା। ତେଲରେ ଟିକେ ଭୁସୁଙ୍ଗା ପତ୍ର ଫ୍ରାଏ ହେଇଗଲା ପରେ ବା ଫୁଟିଗଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଆମେ ଏଇଠି ଟୁକରା ଟୁକରା କରିକି ଆଡ଼୍ କରିନେବା। ଏଇ ତେଲରେ ଆମେ ଆଡ଼୍ କରିନେବା 2 ପିଞ୍ଚ ହେଙ୍ଗୁ। ହେଙ୍ଗୁ ଟିକେ ନିହାତି ଆଡ଼୍ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ, ଗ୍ୟାସ୍କୁ ଏବେ ଅଫ୍ କରିନେବା। ଏଇ ତଡ଼କାଟି ଆମେ ଏବେ ବଟା ଯାଇଥିବା ବିରି ଉପରେ ଆଡ଼୍ କରିନେବା। ଚାଲନ୍ତୁ, ସବୁତକ ସାମଗ୍ରୀ ଆଡ଼୍ ତ ହେଇଯାଇଛି। ଏବେ ଆମେ ତଡ଼କା ମଧ୍ୟ ଏଇଠି ଲଗେଇ ନେବା। ଏଇଠି ଏବେ ଆମେ ନେଇଯିବା 2 ଟେବୁଲ ଚାମଚ ବେସନ। ଚାଲନ୍ତୁ, ମୁଁ 2 ଚାମଚ ଏଇଠି ବେସନ ଆଡ଼୍ କରିଦେଉଛି, ଯାହାଫଳରେ ବଡ଼ାଟି ଭଲ ଭାବରେ ବାଇଣ୍ଡ ହେବ ଆଉ ଟେଷ୍ଟ ମଧ୍ୟ ଦୁଇଗୁଣା ହେଇଯିବ। ସବୁତକ ସାମଗ୍ରୀ ଏଇଠି ଆଡ଼୍ ହେଇଯାଇଛି। ଏବେ ଆମେ ଗୋଟେ ମିନିଟ୍ ପାଇଁକି ୟାକୁ ଭଲ ଭାବରେ ଫେଣ୍ଟି ନେବା। 1ରୁ 2 ମିନିଟ୍ ନିହାତି ଫେଣ୍ଟନ୍ତୁ, ଯାହାଫଳରେ ଆମର ବିରି ବଟାଟି ଭଲ ଭାବରେ ଫୁଲିଯିବ, ବଡ଼ାଟି ପରଫେକ୍ଟ ଭାବରେ ପ୍ରସ୍ତୁତ ହେବ। ଏବେ ଆମର 1ରୁ 2 ମିନିଟ୍ ଫେଣ୍ଟିବା ହେଇଯାଇଛି। ମୁଗ ବିରି ବଟାଟି ପରଫେକ୍ଟ ହେଇଛି କି ନାହିଁ ଆପଣ କେମିତି ଜାଣିପାରିବେ? ଏମିତି ଗୋଟେ ଛୋଟ ଜାଗାରେ ପାଣି ନେଇଯିବେ ବା କିଛି ପାଣି ନେଇଯିବେ, ଅଳ୍ପ ଟିକେ ପାଇଁକି ପୁରା ପରଫେକ୍ଟ ହେଇଛି। ଦେଖିପାରୁଛନ୍ତି କେମିତି ଉଠି ଆସୁଛି, ପୁରା ପରଫେକ୍ଟ ହେଇଛି ଆମର ବରା ପ୍ରସ୍ତୁତ କରିବା ପାଇଁକି। ଚାଲନ୍ତୁ, ଏବେ ଆମେ ଗୋଟେ କଢ଼େଇ ଗ୍ୟାସ୍ରେ ବସେଇ ନେବା, ତେଲ ମଧ୍ୟ ଗରମ କରିନେବା, ଯେଉଁଥିରେ କି ଆମେ ବରା ଗୁଡ଼ାକ ଫ୍ରାଏ କରିବା। ବଡ଼ା ଆମେ ତିଆରି କରିବା ପାଇଁ ଗୋଟେ ବହୁତ ହି ବଢ଼ିଆ ପ୍ରୋସେସ୍। ଗୋଟେ ପତଳା କପଡ଼ା ଏମିତି ନେଇଯାଆନ୍ତୁ, ଗୋଟେ ଛୋଟ ବାଉଲ୍ ମଧ୍ୟ ନେଇଯାଆନ୍ତୁ। ଛୋଟ ବାଉଲରେ ପତଳା କପଡ଼ାକୁ ପୁରା ଟାଇଟ୍ କରିକି ଏମିତି ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ସେମିତି ରଖନ୍ତୁ। ଆଉ ପାଣି ଟିକେ ଲଗେଇ ନିଅନ୍ତୁ ତା'ର ଫ୍ରଣ୍ଟରେ। ପାଣି ଟିକେ ନିହାତି ଲଗାନ୍ତୁ, ଯାହାଫଳରେ ବଡ଼ା ଗୁଡ଼ାର ବହୁତ ହି ଭଲ ଭାବରେ ଉଠି ଆସିବ। ଏଇଠି ଆମର ଯେତିକି ବଡ଼ ଦରକାର ବଡ଼ା ବନେଇବା, ସେଇ ହିସାବରେ ଆମେ ବିରି ବଟା ନେଇଯିବା। ପାଣି ଟିକେ ଦେଇଦେବା। ତାପରେ ଆମେ ବିରି ବଟା ଯେତିକି ବଡ଼ ଦରକାର ଆମର ବରା, ସେଇ ହିସାବରେ ବିରି ବଟାଟି ନେଇଯିବା। ଦେଖିପାରୁଛନ୍ତି, ମୁଁ ଏତିକି ସାଇଜ୍ର କରୁଛି। ଆପଣ ଭାବୁଥିବେ ହାତରେ ତ ନିହାତି ବଡ଼ା ହେଇଯିବ, କିନ୍ତୁ ଏଇଟା ଇଜି ପ୍ରୋସେସ୍। ଆପଣ ଏମିତି କରନ୍ତୁ, ବହୁତ ହି ଭଲ ଭାବରେ କାଞ୍ଜି ବଡ଼ା ପାଇଁ ବଡ଼ା ପ୍ରସ୍ତୁତ ହେଇଯିବ। ଆପଣ ନିହାତି ଭାବୁଥିବେ ଏ ବଡ଼ାରେ କଣା ନାହିଁ। ଏ କାଞ୍ଜି ବଡ଼ାରେ କଣା କରାଯାଏନି, ଏମିତି ହିଁ ପୁରା ପରଫେକ୍ଟ ଭାବରେ ଛୋଟ ପିଠା ସାଇଜ୍ରେ ଛଣା ହୁଏ। ଚାଲନ୍ତୁ, ଏବେ ଆମେ ଚେକ୍ କରିନେବା ତେଲଟି। ତେଲଟି ପୁରା ଡିପ୍ ଗରମ କରିବେ ନାହିଁ, ହାଲକା ଗରମ କରିକି ବଡ଼ା ଗୁଡ଼ାକ ଆମେ ଛାଣି ନେବା। ଦେଖିପାରୁଛନ୍ତି, ତେଲ ବହୁତ ହି ଗରମ ହେଇନି, ହାଲକା ଗରମ ହେଇଛି। ଏବେ ଆମର ବଡ଼ା ଗୁଡ଼ାକ ଏମିତି ପକାଇ ନେବା।
ମୁଁ ସେମ୍ ପ୍ରୋସେସ୍ରେ ଯେମିତି ଆପଣମାନଙ୍କୁ ଦେଖେଇଥିଲି, ସେଇ ପ୍ରୋସେସ୍ରେ ହିଁ କରୁଛି। ତେଲରେ ଯେତିକି ବଡ଼ା ଫ୍ରାଏ ହେଇପାରିବ, ସେତିକି ବଡ଼ାକୁ ଆମେ ଆଡ଼୍ କରିବା। ବଡ଼ା ଫ୍ରାଏ ହେଲା ଭିତରେ ଆମେ ଗୋଟେ ବଡ଼ ଜାଗାରେ ପାଣି ଟିକେ ବସେଇ ନେବା। ଏଇଟା ମୁଁ ଗ୍ୟାସ୍ରେ ବସେଇ ନେଇଛି ଗୋଟେ ଡିସ୍ରେ ପାଣି। ଟିକେ ନଖ ଉଷୁମ ହେଲା ପରେ ଗ୍ୟାସ୍କୁ ଅଫ୍ କରିନେବା। ଦେଖିପାରୁଛନ୍ତି, ପୁରା ବଡ଼ାଟି ଆମର ହେଇ ଆସିଲାଣି। ଏବେ ଆମେ ତେଲରୁ ବାହାର କରିନେବା। ତେଲରୁ ବାହାର କରିକି ସେଇ ନଖ ଉଷୁମ ପାଣିରେ ବଡ଼ା ଗୁଡ଼ାକ ଆଡ଼୍ କରିନେବା। ନେକ୍ସଟ ଆମେ ସେମ୍ ପ୍ରୋସେସ୍ରେ ସେ ବଡ଼ା ଗୁଡ଼ାକୁ ଛାଣି ନେବା। ବାକି ତକ ବଡ଼ା ଗୁଡ଼ାକୁ ବି ଆମେ ଏମିତି ଛାଣି ନେବା। ଦେଖିପାରୁଛନ୍ତି, ମୁଁ ଏଇ ପ୍ରୋସେସ୍ରେ ବି କରିନେଉଛି। ହାତ ଲଗେଇବାନି, ଥରେ ହାତ ଲଗେଇବା ଆଉ ତେଲରେ ଆମେ ଓଲଟା ଏମିତି ଲଟକେଇ ଦେବା। ବଡ଼ା ଗୁଡ଼ାକ ଆପେ ଆପେ ଖସିଯିବ ଆଉ ଆରାମରେ ପୁରା ସାଇଜିଆ ବଡ଼ା ପ୍ରସ୍ତୁତ ହେଇଯିବ। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ବଡ଼ା ଗୁଡ଼ାକ ସେମିତି ସବୁ ଛାଣି ନେବା ଆଉ ସେଇ ପାଣିରେ ଆମେ ସବୁତକ ବଡ଼ାକୁ ଆଡ଼୍ କରିନେବା। ଦେଖିପାରୁଛନ୍ତି, ମୁଁ ସବୁତକ ବଡ଼ାକୁ ରେଡ଼ି କରିଦେଇଛି ଆଉ ପାଣିରେ ଆଡ଼୍ କରିଦେଉଛି। ଏଇ ପାଣିରେ ଆମେ 10 ମିନିଟ୍ ଖଣ୍ଡେ ରଖିନେବା ବତୁରେଇକି। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିନେବା କାଞ୍ଜି ବଡ଼ା ପାଇଁକି। ଆମେ କାଞ୍ଜି ପ୍ରସ୍ତୁତ କରିବା। ସେଇଥିପାଇଁକି ଆମକୁ ନେବା ପାଇଁ ପଡ଼ିବ ଧଳା ସୋରିଷ 2 ଚାମଚ, କଳା ସୋରିଷ ହାଫ୍ ଚାମଚ ବା 1 ଚାମଚ। ଚାଲନ୍ତୁ, ୟାକୁ ଆମେ ଟିକେ ହାଫ୍ ଗ୍ରାଇଣ୍ଡ କରିନେବା। କାଞ୍ଜି ବଡ଼ା ପାଇଁକି ସୋରିଷ ନିହାତି ଇମ୍ପୋର୍ଟାଣ୍ଟ। ଏମିତି ମିକ୍ସ କରିକି ଧଳା ସୋରିଷ, କଳା ସୋରିଷ ନେଇଯାଆନ୍ତୁ, ହାଫ୍ ଗ୍ରାଇଣ୍ଡ କରିଦିଅନ୍ତୁ। ଦେଖିପାରୁଛନ୍ତି, ମୁଁ ଏହିପରି ଭାବରେ ହାଫ୍ ଗ୍ରାଇଣ୍ଡ କରିନେଇଛି। ସୋରିଷକୁ ପୁରା ଗ୍ରାଇଣ୍ଡ କରିନି, ଏମିତି ହିଁ ଗ୍ରାଇଣ୍ଡ କରନ୍ତୁ। ମୁଁ ଗୋଟେ ମାଟି ପାତ୍ର ନେଇଛି। ଆପଣଙ୍କ ପାଖରେ ଯଦି ମାଟି ପାତ୍ର ଅଛି, ତାହେଲେ ନିହାତି ନିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ମାଟି ପାତ୍ର ନାହିଁ, ଯେକୌଣସି ବଡ଼ ଜାଗାରେ ମଧ୍ୟ କରିପାରିବେ। ଚାଲନ୍ତୁ, ଏଇଠି ଆମେ ପାଖାପାଖି 1.5 ଲିଟର ପାଣି ଆଡ଼୍ କରିନେବା। ବାଟିକି ରଖିଥିବା ବା ହାଫ୍ ଗୁଣ୍ଡ ହିସାବରେ ଲୁଣ ମଧ୍ୟ ଆଡ଼୍ କରିନେବା। ଏଇଠି 1 ଚାମଚ ଚିଲି ଫ୍ଲେକ୍ସ ମଧ୍ୟ ଆଡ଼୍ କରିନେବା, ଯାହାଫଳରେ କଲର୍ ବହୁତ ହି ଭଲ ଲାଗିବ ଆଉ ଖାଇବା ପାଇଁ ବି ଟିକେ ତିଖା ତିଖା ଲାଗିବ, ରାଗ ରାଗ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ, ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବତୁରେଇ ରଖିଥିବା ବଡ଼ା ଗୁଡ଼ାକ ହାଲକା ହାତରେ ଆମେ ଟିକେ ଚିପୁଡ଼ି ନେବା। ତାପରେ ଆମେ ସେ କାଞ୍ଜି ହାଣ୍ଡିରେ ଆଡ଼୍ କରିନେବା। ସବୁତକ ବଡ଼ାକୁ ଆମେ ଗୋଟେ ଗୋଟେ କରି ହାଲକା ହାତରେ ଚିପୁଡ଼ିକି କାଞ୍ଜି ହାଣ୍ଡିରେ ଆମେ ଦେଇଦେବା ବା ସବୁତକ ବଡ଼ାକୁ ଏମିତି ହାଲକା ହାତରେ ଚିପୁଡ଼ିକି ସବୁତକ ଆଡ଼୍ କରିନେବା। ତାପରେ ୟାକୁ ଆମେ ରାତି ସାରା ରେଷ୍ଟ କରିବା ପାଇଁ ଛାଡ଼ି ନେବା। ପାଖାପାଖି 12 ଘଣ୍ଟାରୁ ଅଧିକ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିବା। ତାପରେ କାଞ୍ଜି ବଡ଼ାକୁ ଖାଇବା ବହୁତ ହି ଟେଷ୍ଟି ଲାଗିବ। ଏଇଠି ଏବେ ଆମେ ମଷ୍ଟ ଇମ୍ପୋର୍ଟାଣ୍ଟ ବହୁତ ହି ବଢ଼ିଆ ଟ୍ରିକ୍ ଗୋଟେ କରିବା, ଯାହାଫଳରେ କାଞ୍ଜି ବଡ଼ାର ଟେଷ୍ଟ ବଢ଼ିଯିବ। ଏବେ ଗୋଟେ ଛୋଟ ବାଉଲରେ ଆମେ କିଛି ଅଙ୍ଗାର, ଯେଉଁଟାକି ନିଆଁ ଅଛି, ତାକୁ ନେଇଛି। ସେଇଠି ମୁଁ ହାଫ୍ ଚାମଚ ଦେଶୀ ଘିଅ ଆଡ଼୍ କରିଦେଇଛି। ତାର ବାଷ୍ପଟା ଆମେ ଭିତରେ ରଖିବା ପାଇଁକି କଭର୍ କରିନେବା 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ଆମେ ୟାକୁ ଖୋଲି ନେବା। ଯଦି ଆପଣଙ୍କ ପାଖରେ ଅଙ୍ଗାର ନାହିଁ, ଯଦି କୋଇଲା ପାଉଛନ୍ତି, ତାହେଲେ କୋଇଲାକୁ ଏମିତି ଜଳେଇକି ଗୋଟେ ବାଉଲ ସାହାଯ୍ୟରେ ରଖନ୍ତୁ। ହାଫ୍ ଚାମଚ ଘିଅ ମଧ୍ୟ ଦେଇଦିଅନ୍ତୁ। ତାର ଯେଉଁ ବାଷ୍ପ ବା ଧୂଆଁଟି ଭିତରେ ରହିବ, ତ କାଞ୍ଜି ବଡ଼ାଟି ବହୁତ ହି ଟେଷ୍ଟି ଲାଗିବ। ଦେଖିପାରୁଛନ୍ତି, କାଞ୍ଜି ବଡ଼ାଟି ବହୁତ ହି ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ଥାଏ, ତାହେଲେ ନିହାତି ୟାକୁ 12ରୁ 24 ଘଣ୍ଟା ରଖନ୍ତୁ। ଟିକେ ଖଟାପଣ ଆସିଲା ପରେ ୟାକୁ ସର୍ଭ କରନ୍ତୁ। ହାଲକା ଟିକେ ଜିରା ଗୁଣ୍ଡ, ହାଲକା ଲଙ୍କା ଗୁଣ୍ଡ, ହାଲକା ଦହି, ଟିକେ ବିଟ୍ ଲୁଣ ଆଡ଼୍ କରନ୍ତୁ ଆଉ ହାଲକା ଅଳ୍ପ ଟିକେ ସେଉ ମଧ୍ୟ ଆଡ଼୍ କରନ୍ତୁ। ତାପରେ ୟାକୁ ସର୍ଭ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମନକୁ ଛୁଇଁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଧନ୍ୟବାଦ।